20ରେ ବାହାରିଲି। ବାଟରେ କୌଣସି ଜାଗାରେ କୌଣସି ଅସୁବିଧା ନଥିଲା, କିନ୍ତୁ ଲାଞ୍ଜିପଲ୍ଲୀ ଛକରେ, ଲାଞ୍ଜିପଲ୍ଲୀ ନ୍ୟାସନାଲ ହାଇୱେ ସାଇଡରେ କିଛି ଯୁବକ ପ୍ରତିବାଦ କରିଥିଲେ। ମୋର ଗାଡ଼ି ଉପରେ ଚଢ଼ିଲେ, ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ତାଙ୍କର କିଛି କର୍ତ୍ତବ୍ୟ କଲେ, କିନ୍ତୁ ନ୍ୟାସନାଲ ହାଇୱେରେ ପିଲା ଯେତେବେଳେ ଯୁଗାଡ଼ ବହୁତ ପିଲା ରହିଲେ, ସେଇ ଜାଗାରେ ପୋଲିସର କର୍ତ୍ତବ୍ୟ ଥିଲା ଯେ ନ୍ୟାସନାଲ ହାଇୱେକୁ କ୍ଲିୟରାନ୍ସ କରିବା କଥା। ନ୍ୟାସନାଲ ହାଇୱେ ଅଥରିଟି ଆକ୍ଟ ଅନୁଯାୟୀ ନ୍ୟାସନାଲ ହାଇୱେରେ ଗହଳି ହେବା ଅନୁଚିତ। କିନ୍ତୁ ମୁଁ ଦେଖିଲି ସେଠି ବହୁ ପିଲା ବିଭିନ୍ନ ବ୍ୟାକଗ୍ରାଉଣ୍ଡର, ସେମାନେ ମୋର ଗାଡ଼ି ଉପରେ ଚଢ଼ି ମୋତେ ଆଟାକ୍ କରିବା ପଛରେ କାହାର ହାତ ଅଛି, ଏଟାର ଇନକ୍ୱାରି ହେବା ଆବଶ୍ୟକ। ତୃତୀୟରେ ପୋଲିସ ଟାଉନ ଥାନା ଆଇଆଇସି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସିଏ ତାଙ୍କ ଟିମ୍ ଜରିଆରେ ସେଇଠୁ ରେସ୍କ୍ୟୁ କରି ଆଣିଲେ। ଆଣିବା ପରେ ମୁଁ ଯେହେତୁ ଫ୍ରେଶ୍ ହେଇନଥିଲି, ସୋ ଫ୍ରେଶ୍ ହେବା ପାଇଁ ହାଇୱେ ସାଇଡ଼୍ରେ ଗୋଟେ ଜାଗାକୁ ଆସିଲି। ସେ ଜାଗା ଆସି ଫ୍ରେଶ୍ ହୋଇକିରି ମୁଁ ବାହାରିବା ପୂର୍ବରୁ ସେଇ ଛକର ଯେଉଁ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ବହୁତ ପିଲା ପୁଣି ଜୋର ଆକାରରେ ଆସିକି ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ସେଇଠି ତାଙ୍କୁ ରଖିଛି। ମୁଁ ମିଛ କହିବି ନାହିଁ, ପୋଲିସ ରଖିନି ବୋଲି କହିବି ନାହିଁ, କିନ୍ତୁ ପୋଲିସ ରଖିବା ସତ୍ତ୍ୱେ ଯେତିକି କଣ୍ଟିଜେଣ୍ଟ ପୋଲିସ ଯାହା ରହିବା କଥା, ସେ ଅନୁସାରେ ପୋଲିସ ନଥିଲେ ସେଠି। ଲୋକ ସଂଖ୍ୟା ଅଧିକ ଥିଲେ ଆଉ ସେମାନେ କଣ୍ଟିନ୍ୟୁଅସ୍ ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଗାଡ଼ି ଭିତରୁ ବାହାରି ନାହିଁ। ମୁଁ ସରକାରଙ୍କୁ କାଲି ବି ଜବାବ ଦେଇଥିଲି ଯେ ମୁଁ ଏକୁଟିଆ ଗାଡ଼ିରେ ଯିବି, ମୋ ସାଙ୍ଗରେ କିଛି ଯୁବକ, ପାଠ ପଢ଼ିବା ଯୁବକ ହିଁ ଯିବେ ଆଉ ମୁଁ ଶୃଙ୍ଖଳାର ସହିତ କାର୍ଯ୍ୟରେ ଯୋଗଦାନ ଦେବି, ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ କରିକି ଫେରିବି, ଯେଉଁ କର୍ତ୍ତବ୍ୟ ମୋର ଥିଲା। କିନ୍ତୁ ସେଇ ଜାଗାରେ କିଛି ପିଲା କ'ଣ ଲେଖିଥିଲେ, ମଦ ମାଫିଆ ଆଉ ବାଲି ମାଫିଆ ସହିତ ସମ୍ପର୍କ ଏକ। ଦ୍ୱିତୀୟରେ ଲେଖିଥିଲେ ଚୋର ବିଧାୟକ। ତୃତୀୟରେ ଏମିତି କ'ଣ କଥା ଗୋଟେ ସେଇ କଣ୍ଟିନ୍ୟୁ। ଓଡ଼ିଶା ଲୋକ ଜାଣିଲେ, ଭାରତବର୍ଷ ଜାଣିଲେ ବିଜୁ ପଟ୍ଟନାୟକ କିଏ, ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ। କୋର୍ଟରେ କେସ୍ କଲେ, ସେ କୋର୍ଟର କେସ୍ ଆଧାରରେ ଯେ ସେ ସମାଧି ସେଠୁ ଉଠିଯିବା ପାଇଁ ଅର୍ଡର ନୋଟିଫିକେସନ ଇସ୍ୟୁ ହେଇଗଲା। ନୋଟିଫିକେସନ ଇସ୍ୟୁ ହେବା ପରେ ଭି.କେ. ପାଣ୍ଡିଆନ ଏଇଠି ପରା ଦୁବାଇରେ ଡାବା ମିଟିଂଟାରେ ସବୁ ଏମଏଲଏ ମନ୍ତ୍ରୀ ଆଁ କରି ଅନଉଛନ୍ତି। ଭି.କେ. ପାଣ୍ଡିଆନ ସ୍ପିଚଟା ଦେଲେ, କ'ଣ କହିଲେ? ଆପଣ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀ କେତେ ଭଲ। ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଆପଣଙ୍କ ବାପାଙ୍କ ସମାଧି ଯୋଗୁଁ ସମସ୍ୟା ଟିକେ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା ବହୁତ ଭଲ, କଥାକୁ ସାଙ୍ଗେ ସାଙ୍ଗେ ହଁ କରିଦେଲେ। କହିଲେ ଏଇ ସମାଧିଟାକୁ ଉଠେଇ ଦିଅ। କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲି। ସାର୍, ବିଜୁ ପଟ୍ଟନାୟକ ହେଇଛି need of the people of Odisha, I understand sentiment କହିଦେଲେ। ମୁଁ କହିଲି କାଲି ପୁରୀ ଆଡମିନିଷ୍ଟ୍ରେସନକୁ କହିଦେଲି, କାଢ଼ିଦେଲି ତାକୁ। ସେଇଠି ଲୋକଙ୍କୁ ବାର୍ତ୍ତା ଦେଇଦେଲେ ଯେ ଏ କଥାଟା ନବୀନ ବାବୁଙ୍କର ମୋର କଥା ଥିଲା, ଏଇଟା ସମ୍ପୂର୍ଣ୍ଣ ଡାବା ମିଛ। ଆମ ଗଞ୍ଜାମରେ ଡାବାର ଏକ ନମ୍ବର କହିବା ସବୁ ଆଗ ରିଲିଜ ହେଇଗଲେ ବିଚାର। ଆଉ ଗୋଟେ କଥା କହିଲେ ଯେ କ'ଣ ପ୍ରବାସୀ ଓଡ଼ିଆ, ମାର୍ଚ୍ଚ 23, 2020 ବିଧାନସଭା ସେସନ୍, କୋଭିଡ ଆସିବାର ବ୍ୟବସ୍ଥା ଚାଲିଛି। 29ରେ 30ରେ କେବେ ଇଏ ହେବ, ହାତ ଧୋଇବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଭୁବନେଶ୍ୱର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ। ମୁଁ ବିଧାନସଭାରେ ବସିଛି। ପ୍ରମିଳା ମଲ୍ଲିକ, the present revenue minister, ଛାତ୍ରଛାତ୍ରୀମାନେ, ସାର୍ଙ୍କର ମୁଁ ଜାଣିଛି, ସାର୍ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ସେ ବିଭିନ୍ନ ଯେତେବେଳେ ପ୍ରୋଗ୍ରାମ ହିଞ୍ଜିଳି ଫିଞ୍ଜିଳି ଗଞ୍ଜାମରେ ଆସିଲେ କି ବିଭିନ୍ନ ଜିଲ୍ଲାକୁ ଗଲେ, କଲେଜ ଛାତ୍ରଛାତ୍ରୀମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ପ୍ରୋଗ୍ରାମରେ ଆସୁଥିଲେ। 2001, 2 କି 3 ମସିହା, ମୋର ମନ ଏକ୍ଜାକ୍ଟ ମନେ ପଡ଼ୁନି। ସେଠି ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ ହେଲା ଯେ କୌଣସି ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମରେ କୌଣସି ଛାତ୍ରଛାତ୍ରୀ ରୋଡ଼ ସାଇଡ଼ରେ ତାଙ୍କ ରହିବେ ନାହିଁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହେଲା, ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍। କିନ୍ତୁ ଚିଫ୍ ମିନିଷ୍ଟର ପ୍ରୋଗ୍ରାମରେ ଲୋକ ପ୍ରତିନିଧି ତାଙ୍କ ପାଖରେ ଛାତ୍ର ଯିବା ପାଇଁ ଗଲେ, ଯେହେତୁ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହେବ, ଖରାରେ ଛିଡ଼ା ହେବେ, ହଇରାଣ ହେବେ, ଛୋଟ ପିଲା, ବାପା ମାଆଙ୍କର ସହମତି ନାହିଁ, ଅନୁମତି ନଥାଇକି ଏସବୁ କାମ କରିବା ଉଚିତ ନାହିଁ। ସାର୍ ନିଜେ ବିଚାର କରିକି ଆପଣଙ୍କର ସେ ଚିନ୍ତାଧାରା ପାଇଁ ଆମେ ସମ୍ମାନ ଦେଉଛୁ। ଓଡ଼ିଶାବାସୀ ଆପଣଙ୍କୁ 6 ଥର ଭୋଟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଭାୟୋଲେଟ୍ କରି କଲେଜ, ଆଜ କଟକରେ 2ଟା ପିଲା ମରିଗଲେ, କଲେଜ ପିଲାମାନେ ପ୍ରୋଗ୍ରାମ ଆଟେଣ୍ଡାନ୍ସ ପାଇଁ। ବ୍ରହ୍ମପୁରରେ ଶଶିଭୂଷଣ କଲେଜ, ଶଶିଭୂଷଣ ରଥ କିଏ ଜାଣିଛନ୍ତି? ମୁଖ୍ୟମନ୍ତ୍ରୀ ଭଲରେ।